ସୌଦାମିନୀ ଦାସ। ଧାରଣା ପ୍ରାୟ 36 ଦିନକୁ ଆସି ପହଞ୍ଚିଲାଣି। ଆମେ କାହିଁ ଧାରଣାରେ ବସିଛୁ? ଆମର ବିଭିନ୍ନ ଦାବି ରହିଛି। ସେଇ ଦାବି ଗୁଡ଼ିକ କ'ଣ ନା, ଆମର OTET ଉଚ୍ଛେଦ କରିବା। ଆମେ 2008 ମସିହାରୁ ଆମେ ରେଗୁଲାର ହେଲୁଣି, ଯେଉଁଟାକି OTET ସେତେବେଳେ ଆରମ୍ଭ ହୋଇନଥିଲା। ତାହା ଉଚ୍ଛେଦ ପାଇଁ ଆମର ସରକାରଙ୍କ ପାଖରେ ଦାବି ରହିଛି। ତାପରେ ଏକ୍ସ କ୍ୟାଡ଼ର, ସେଠି ଏକ୍ସ କ୍ୟାଡ଼ର ଉଚ୍ଛେଦ କରି କ୍ୟାଡ଼ରଭୁକ୍ତ କରାଯାଉ। ଜଣେ ପରିଶ୍ରମ କରିସାରିଲା ପରେ ତାଙ୍କର ଉନ୍ନତି ହୁଏ ନା ଅବନତି ହୁଏ? ଗୋଟେ ଏକ୍ସ ଲଗାଇ ଆମକୁ ଯେଉଁ ଦୁଃଖ ଦେଉଛନ୍ତି, ସେଥିରୁ ଟିକେ ନିବାରଣ କଲେ ଭଲ ହେବ। ତାପରେ ଆମର ଯେଉଁ ଇନକ୍ରିମେଣ୍ଟ କରାଯାଉ। ଇନକ୍ରିମେଣ୍ଟ କଲେ ଆମେ ଉପକୃତ ହେବୁ। ଆମ ସୁସ୍ଥ ମାନସିକତା ଭିତରେ ଆମେ ସେଥିପାଇଁ ଆମର ଆହୁରି ଆଗ୍ରହ ମଧ୍ୟ ବଢ଼ିଯିବ। ଯେଉଁ କିନ୍ତୁ ଭାବ ଆମ ମନ ଭିତରେ ରହୁଛି, ସେସବୁ ଦୂର ହେଇଯିବ। ଏଣୁ ସେଇ ସୁସ୍ଥ ମାନସିକତାକୁ ନେଇ ସରକାର ଆମର ଦାବି ପୂରଣ କଲେ ଆମେ ଉପକୃତ ହେବୁ ବୋଲି ମୁଁ ଅନୁମାନ କରୁଛି ଏବଂ ନିଶ୍ଚିତ ଭାବରେ ଆମର ଦାବି ସଫଳ ହେବ। ଯଦି ସରକାର ଦାବି ନ ଶୁଣନ୍ତି, ପୁଣି ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେବୁ, କାରଣ ଆମର ପେଟ ପାଟଣା ପାଇଁ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ଏହା ପାଇଁ ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା ଆମର ଦାବି। OTET ଉଚ୍ଛେଦ କରିବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ନ ମାନିଲେ ଲଢ଼େଇ ହବ। OTET ଉଚ୍ଛେଦ କରିବା ଆମର ଦାବି। OTET ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡ଼ର ଉଚ୍ଛେଦ କରିବା ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ।